ବୃଦ୍ଧି ପାଇଲା ଯୁକ୍ତ 3 ନାମଲେଖା ଆବେଦନ ଅବଧି। ଆଜି ଥିଲା ଶେଷ ତାରିଖ, ଜୁନ୍ 1 ଯାଏଁ ବୃଦ୍ଧି କଲା ଉଚ୍ଚଶିକ୍ଷା ବିଭାଗ। ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଦିନେ ଦୁଇ ଦିନରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। କଟକରୁ କିଡନାପ, କେନ୍ଦ୍ରାପଡ଼ାରୁ ଉଦ୍ଧାର। ଅପହରଣରେ ବ୍ୟବହୃତ କାର୍ ସହିତ 4 ବାଇକ୍ ଜବତ, 7 ଯୁବକ ଗିରଫ। ଟ୍ରେଡିଂରେ ଲାଗିଥିବା ଟଙ୍କା ଘାଟା ପରେ ଏଜେନ୍ସି ମୁଖ୍ୟଙ୍କୁ ଅପହରଣ କରିଥିଲେ ଇନଭେଷ୍ଟର। କାଜୁ ଜଙ୍ଗଲକୁ ନେଇ ଦୁଇ ଗାଁ ଭିତରେ ଉତ୍ତେଜନା। କୋଣାର୍କ ରାମଚଣ୍ଡୀ ଫରେଷ୍ଟ ଅଧୀନ ବାଲିକପିଳେଶ୍ୱର ଏବଂ ଲିଆଖିଆ ଗାଁ ମଧ୍ୟରେ ମୁହାଁମୁହିଁ। ତହସିଲଦାରଙ୍କ ସହ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। କୋରାପୁଟ ଆନ୍ଧ୍ର ସୀମାନ୍ତରେ ଅଧା ପନ୍ତରିଆ ବ୍ରିଜ୍ ଯୋଗୁଁ ଲୋକେ ହନ୍ତସନ୍ତ। ନ୍ୟୁଜ୍ 7 ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଲା ପ୍ରଶାସନ। ଜିଲ୍ଲାପାଳ କହିଲେ ମଗାଯାଇଛି ରିପୋର୍ଟ। ଲକ୍ଷ୍ମୀପୁର ବିଧାୟକ କହିଲେ ନିଆଯିବ ପଦକ୍ଷେପ। ପଙ୍କରେ ପୋତି ହେଲାଣି ପଙ୍କାଳ ଡ୍ୟାମ୍। କେନାଲ ଅଛି ହେଲେ ଆସୁନି ପାଣି। ମରାମତି ନାଁରେ ଦୁର୍ନୀତି ଅଭିଯୋଗ ଆଣିଲେ ଗ୍ରାମବାସୀ। ତୁରନ୍ତ ଡ୍ୟାମ୍ ମରାମତି ସହ ଚାଷ ଜମିକୁ ପାଣି ଛାଡ଼ିବାକୁ ଦାବି।